ବିତ୍ପାତର ଚହଳ ପକାଇ ଭୋକିଲା ପ୍ରାଣକୁ ନର ରକ୍ତ ମାଂସରେ କରାଇବି। ଦେଖିବି ସେମାନେ ମୋର ପ୍ରତିଦ୍ୱନ୍ଦ୍ୱୀ ହୋଇ କଣ କରିବେ, ଆଉ ଦେଖିବି ସେମାନେ କେତେ ଦୂର ତିଷ୍ଠି ରହିବେ।
କଣ କରୁଛି ଦେ?
ତୁମମାନଙ୍କ ମରଣ ନିକଟ ହେଲାଣି ରେ ମାନବ।
ଏତେ ଶକ୍ତି, ତେବେ ହେଇଯାଉ ଶକ୍ତିର ପରୀକ୍ଷା।
ନମସ୍କାର।
ବୀର ଶାସ୍ତ୍ର।
ଦୁର୍ଯ୍ୟୋଧନ ସହ ତାର ସମଗ୍ର ଭାଇମାନଙ୍କୁ ବିନାଶ କରିବି। ସେ ଯେପରି ମତେ ମାରି ନିରାପଦରେ ବଞ୍ଚି ରହିବାକୁ ଚାହୁଁଥିଲା, ମୁଁ ସେହିପରି ତାକୁ ମାରି ନିରାପଦରେ ବଞ୍ଚି ରହିବାକୁ।
ସେମାନେ ବର୍ତ୍ତମାନ ବଡ଼ ବିପଦରେ ସମ୍ମୁଖୀନ ହୋଇଛନ୍ତି। ଦୁର୍ଯ୍ୟୋଧନ ସହ ତାର ଭାଇମାନେ ଏଇ କ୍ଷଣି ପାଣ୍ଡବାସୁର ହସ୍ତରେ ବନ୍ଦୀ।
ଭଲ ହୋଇଛି, ଖୁବ ଚମତ୍କାର ଭଗବାନଙ୍କ ବିଚାର।
ତୁ ବୁଝିପାରିବୁ ନାହିଁ ଭୀମ,
ଭାଇ, ଜ୍ୟେଷ୍ଠ ଭ୍ରାତା କହୁଛନ୍ତି ପାଣ୍ଡବ ସହିତ ଯୁଦ୍ଧ କରେ, ଚକ୍ରୀ କୁରୁବଂଶକୁ ଉଦ୍ଧାର କରିବା ପାଇଁ।
ନା, ସେ କଥା ହୋଇପାରିବ ନାହିଁ। ଭାଇଙ୍କର ଇଚ୍ଛା ଯଦି ସେମାନଙ୍କୁ ବଞ୍ଚାଇ ରଖିବାକୁ, ତାହେଲେ ନିଜେ ଯାଇ ରକ୍ଷା କରନ୍ତୁ।
ତୁ ବୁଝିପାରିବୁ ନାହିଁ ଭୀମ।
ମୁଁ ଢେର ବୁଝିଛି, ମତେ ବୁଝେଇବାକୁ କୁହ ନା ଭାଇ। ଯେ କି ଖାଦ୍ୟରେ ବିଷ ଦେଇ ମତେ ମାରିଥିଲା, ମୋର ଆୟୁର୍ବଳରେ ବଞ୍ଚି ତୁମକୁ ଦେଖା କରିପାରିଛି। ମୋ ଦେହରେ ଏଇ କ୍ଷଣି ନିଆଁ ଜଳୁଛି। ମୁଁ ଚାହେଁ କେବଳ ପ୍ରତିହିଂସାର ପ୍ରତିଶୋଧ, କୁରୁବଂଶ ଧ୍ୱଂସ। ତେଣୁ ଦୁର୍ଯ୍ୟୋଧନ ରକ୍ଷା କଥା କହିଲେ ମୁଁ ତୁମର ସମ୍ମାନ ରକ୍ଷା କରିବି ନାହିଁ। ତମେ କୌରବଙ୍କୁ ରକ୍ଷା କରି ଗୌରବ ନେବାକୁ ଚାହଁ, ମୁଁ ଚାହେଁ ସେମାନଙ୍କର ପ୍ରତିହିଂସାର ତୀବ୍ର ପ୍ରତିଶୋଧ।
ଅରେ, ଥରକ ପାଇଁ ମୋ କଥା ଟିକିଏ ଶୁଣ।
ମୁଁ ମୋଟେ ଶୁଣିବି ନାହିଁ।
କୌରବମାନଙ୍କୁ ସେହିପରି ମରାଇଲେ ତୁମେ କଣ ଯଶ ନେଇପାରିବ? ବରଂ ଲୋକେ ତତେ ଘୃଣା କରିବେ। ଯଦି ଦୁର୍ଦାନ୍ତ ରାକ୍ଷସ ହସ୍ତରୁ ବଞ୍ଚାଇ ତୁ ତୋର ବାହୁ ଶକ୍ତିରେ ମାରିପାରୁ, ସାରା ଦୁନିଆ ନାମରେ ଘୁରି ଘୁରି ପ୍ରଶଂସା କରିବେ।
କଣ କହୁଛୁ ଅର୍ଜୁନ?
ଭାଇ ଯାହା କହୁଛନ୍ତି ତାଙ୍କ କଥା ମାନିବା ଆମର କର୍ତ୍ତବ୍ୟ।
ମାନିବାକୁ ହେବ ଭାଇ।
ସେ ଆମର ଜ୍ୟେଷ୍ଠ ଭ୍ରାତା।
ତାହେଲେ ଏହି ମୁହୂର୍ତ୍ତରେ ଡେରି ନ କରି ଚାଲ, ରାକ୍ଷସକୁ ହତ୍ୟା କରି ଦୁର୍ଯ୍ୟୋଧନ ସହ ତା ଭାଇମାନଙ୍କୁ ଉଦ୍ଧାର କରିବା। ଦେଖିବା ସେହି ଦୈତ୍ୟଶାଳୀ ମୋର ଏହି ଗଦାଘାତରେ ଧୂଳିସାତ କରି ଧରଣୀ ବକ୍ଷରେ ମିଶାଇ ଦେବି। ଆସ ଅର୍ଜୁନ, ଅନ୍ୟ କେହି ଯିବା ଆବଶ୍ୟକ ନୁହେଁ, ଆମେ ଦୁହେଁ ଗଲେ ଯଥେଷ୍ଟ।
ନା ନା, ମୁଁ ତୁମକୁ ଏକୁଟିଆ ଛାଡ଼ି ଦେଇ ନୀରବରେ ରହିପାରିବି ନାହିଁ। ମୁଁ ମଧ୍ୟ ତୁମକୁ ଯୁଦ୍ଧରେ ସାହାଯ୍ୟ କରିବି।
ଗୋଟି ଗୋଟି କରି ସମସ୍ତଙ୍କୁ ମୁଁ ଗର୍ଭସାତ କରାଇ। ଭୀରୁ କୌରବ ଦଳ ମୋ ସହିତ ବିଦ୍ରୋହ କରି ମତେ ମାରି ବଞ୍ଚିବାକୁ ଚାହୁଁଥିଲେ। ଜଣା ନାହିଁ ପ୍ରବଳ ପ୍ରତାପୀ ପାଣ୍ଡବାସୁରର ଶକ୍ତି କେତେ। ଅନେକ ଦିନ ପରେ ମନ ଭରି ନର ମାଂସ ଭୋଜନ କରିବି।
ରାକ୍ଷସ ସହିତ ଅର୍ଜୁନ ତୁମୁଳ ଯୁଦ୍ଧ କରୁଛି, ତଥାପି ରାକ୍ଷସକୁ ପରାସ୍ତ କରିପାରେ ନା। ବୋଧ ହୁଏ ଦୈବୀ ଶକ୍ତିରେ ଦୈତ୍ୟ ଶକ୍ତିଶାଳୀ। ସେ ଯାହା ହେଉ, ମୋର ଏହି ଗଦାଘାତରେ ବିଚ୍ଛିନ୍ନ କରି ଶତ୍ରୁ କୌରବମାନଙ୍କୁ ବଞ୍ଚେଇ ରଖିବି। ହୁଏତ ରାକ୍ଷସ ଛତ୍ରଭଙ୍ଗ ଦେଇ ପଳେଇ ଆସୁଛି। ଏହି ସମୟରେ ପଥର ଯୋଉ ଠିଆ ହେବି।
କିଏ ତୁ? ତୁ ପୁଣି ହେବୁ ମୋର ଯମ।
ନଗଣ୍ୟ କି ଗଣ୍ୟ ଥରେ ଅପେକ୍ଷା କରରେ ରାକ୍ଷସ। ମୁଁ ହେଉଛି ବୀର ଭୀମସେନ। ଏ କଥା ତୋର ମରଣ ରହେ ଯେପରି।
ଏପରି।
ତୋ ପରି କେତେ କେତେ ବୀରକୁ ମୁଁ ଏ ଗଦାଘାତରେ ଖଣ୍ଡ ବିଖଣ୍ଡ କରିଦେଇଛି।
ଏତେ ଗର୍ବ, ଏତେ ଅହଙ୍କାର, ଏତେ ବଡ କଥା ବୀର ଭୀମସେନ ଆଗରେ କହିପାରିନୁ। ମରିବା ପାଇଁ ହୁଅରେ ପ୍ରସ୍ତୁତ। କାଳ ଥୁଣ୍ଟରୁ ଛୁଞ୍ଚାଣ ଯେପରି ଖସି ନଯାଏ, ଆଜି ସେହିପରି ଭୀମ ସମ୍ମୁଖରେ ତୋର ଜୀବନ ବଞ୍ଚେଇ ରଖିପାରିବୁ ନାହିଁ।
ତାହେଲେ ହେଇଯାଉ ଶକ୍ତିର ପରୀକ୍ଷା।
ଆସ।
ରାମ ତାଳି ମାରି କହିବି, କୁହ କନକ ନନ୍ଦନ, କାହିଁକି ବିଶ୍ୱାସରେ ବିଷ ଦେଇ ମାରିଥିଲୁ ମତେ? ଯଦି ଉତ୍ତର ନ ଦିଏ, ତାହା ହେଲେ ଆଉ ଥରେ ଗଦା ଧରି ଶହ ଶହ କୌରବମାନଙ୍କୁ ହତ୍ୟା କରିବି, ହତ୍ୟା କରିବି, ହତ୍ୟା। ମୁଁ ଅନ୍ୟ କେହି ନୁହେଁ, ମନେ ରଖ, ମୁଁ ଯେପରି ବୀର ଭୀମସେନ।